ମୁଁ ରୋଜଲିନ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗ୍ଲାମର ଲେନ୍କୁ। ବ୍ୟୁଟି ଡିଭା ଅର୍ଚିତା, ତାଙ୍କ ବିଷୟରେ ଆମେ ବହୁତ କିଛି ତାଙ୍କ କରିୟର ବିଷୟରେ ଜାଣୁ, କିନ୍ତୁ ପର୍ସନାଲ ଲାଇଫ୍ ବହୁତ କମ୍ ଜଣ ଜାଣନ୍ତି। ଆଜି ସେ ଆମ ପାଖରେ ଅଛନ୍ତି ତାଙ୍କ ପର୍ସନାଲ ଲାଇଫ୍ ବିଷୟରେ ଜଣାଇବା ପାଇଁ। କାହିଁକି ସେ ଯାଇଥିଲେ USA and କାହାକୁ ସେ ଡେଟ୍ କରୁଛନ୍ତି, ସେ ଆପଣଙ୍କୁ କହିବେ। ତେବେ ଚାଲନ୍ତୁ ମିଟ୍ କରିବା ଅର୍ଚିତାଙ୍କ ସହିତ ଆଣ୍ଡ ଜାଣିବା ତାଙ୍କ ପର୍ସନାଲ ଲାଇଫ୍ ଉପରେ।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଯାହା ସହିତ କଥା ହେବା, she is a diva, ସିଏ lady superstar and beauty with brain. ମୁଁ କହୁଛି none other than Archita. Hi Archita, welcome to our show.
Hi.
Lucky to have you again.
Thank you so much. ତମେ ଯେତିକି ୱାର୍ଡ ଗୁଡାକ କହିଗଲ ଅର୍ଚିତା ପୂର୍ବରୁ, I ୱାଣ୍ଡରିଂ କି ମୁଁ ଆକ୍ଚୁଆଲି ସେୟା କି ନାହିଁ।
ଅବଭିୟସଲି ନୁହେଁ କି?
ହଁ, ବଟ୍ ଶୁଣିବାକୁ ଭଲ ଲାଗିଲା।
ବାସ୍, ମୁଁ କୁହେ ସେଇଭଳିଆ।
Thank you.
Well, ମୁଁ ତମକୁ କିଛି ବି ପଚାରେ, ତମେ କିଛି ଆନ୍ସର କର। ତା ପୂର୍ବରୁ ମୋର ଗୋଟେ କ୍ୱେଶ୍ଚନ୍ ବହୁତ ଜୋରରେ ମୋର ଖଜବଜ ହେଉଛି ମୋ ମାଇଣ୍ଡରେ। ଓକେ?
ଓକେ।
ଆମେ ଯେତେବେଳେ ବି ଦେଖା ହଉଛେ, whenever we meet for party, shooting, anything, you are still staying same.
ମାନେ
Lovely smile, beautiful eyes and lot of good vibes.
Oh God. Thank you so much.
Any secret?
ହଁ, ସିକ୍ରେଟ ଅଛି।
କ'ଣ?
ସିକ୍ରେଟ ହେଉଛି ଭଲ ଖାଇବା, ଭଲସେ ଶୋଇବା ଆଣ୍ଡ ଭଲ ମଣିଷଙ୍କ ସହିତ ରହିବା। So I think I'm blessed to have a good family and good circle of friends.
ଆଚ୍ଛା, ମାନେ ତମେ ଶୋଇବ ଆଉ ଲୋକଙ୍କର ନିଦ ଉଡ଼େଇ ନବ?
That helps. ନା, ମୁଁ ସେଇଟା କହିନି। ମାନେ ପ୍ରପର ରେଷ୍ଟ ଆଣ୍ଡ ଇଏ, ସୋ ୟା।
ଆଚ୍ଛା, ଫାର୍ଷ୍ଟ ମୁଁ ତମକୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି କି ଅମରୀଶ ପୁରୀ ଆୱାର୍ଡ, ଫାର୍ଷ୍ଟ ଓଡ଼ିଆ ଆକ୍ଟ୍ରେସ୍, ତ ମାନେ ନର୍ଭସ୍, ଏକ୍ସାଇଟେଡ୍, ମାନେ ଫାର୍ଷ୍ଟ ଥିଙ୍ଗ କ'ଣ ଆସିଥିଲା ଯେତେବେଳେ ତମେ ଜାଣିଲ କି ତମେ ଆୱାର୍ଡ ପାଉଛ?
ନା, ଆକ୍ଚୁଆଲି ଗୋଟେ ଫୋନ୍ ଫର୍ଷ୍ଟ ସେମାନେ କରିଥିଲେ। ସୋ I was ୱଣ୍ଡରିଂ କି ଆରେ, ଲାଇକ୍ ଅବଭିୟସଲି ଏତେ ବଡ଼ ଆୱାର୍ଡ ଯୋଉଟା କି ଆ ପୂର୍ବରୁ ନା, ବିଲକୁଲ ନଥିଲା, because ସେମାନେ କ'ଣ କରନ୍ତି ନା, it's been 22 years actually.
ଏକ୍ସପେକ୍ଟେଡ୍ ଥିଲା ତମ ପାଇଁ? As expected or not?
ଯେତେବେଳେ ଅମରୀଶ ପୁରୀ ଥିଲେ, ତ ସେବେଠାରୁ ସେଇ ଗୋଟେ ଫାଉଣ୍ଡେସନ ଷ୍ଟାର୍ଟ କରିକି ତ ସିଏ କିଛି ଜଣ ଆର୍ଟିଷ୍ଟକୁ ଫେଲିସିଟେଟ୍ କରନ୍ତି, ବ୍ୟୁଟି ପେଜେଣ୍ଟ କରନ୍ତି, ୟଙ୍ଗଷ୍ଟର୍ସ ମାନଙ୍କୁ they give a platform ଆଗକୁ ଆସିବା ପାଇଁକି। ସୋ ଯେତେବେଳେ ସେ ଥିଲେ, ସେଟା ସେବେଠୁ ଷ୍ଟାର୍ଟ କରିଥିଲେ ଆଣ୍ଡ ସେ ଗଲା ପରେ ତାଙ୍କର ପରେ ପରେ ତାଙ୍କର ଲିଗସିକୁ ତାଙ୍କ ଲିଗସିକୁ ଆଗକୁ ସମସ୍ତେ ବଢ଼େଇଛନ୍ତି।
ଟ୍ରଷ୍ଟ।
ସୋ ସେ କ'ଣ କରନ୍ତି ନା, ଏଭ୍ରି ଇୟର ଡିଫରେଣ୍ଟ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯାହାକୁ ସେମାନେ ଭାବନ୍ତି They are eligible
ଭାବନ୍ତି। ମାନେ ସେମାନେ ରିଜନାଲ, ନ୍ୟାସନାଲ ସବୁ ଆୱାର୍ଡ ମିଶିକି।
ହଁ, ରିଜନାଲ, ହଁ, ବେଙ୍ଗଲୀ ବି ବହୁତ ଜଣ ପାଇଛନ୍ତି, ବଲିଉଡରେ ତ ବହୁତ ଜଣ ପାଇଛନ୍ତି। ତ I was like ୱଣ୍ଡରିଂ, ଆଚ୍ଛା, ମୋତେ କେମିତି ଏମିତି ଗୋଟେ ଆୱାର୍ଡ ସେରିମନିକୁ ଇନଭାଇଟ୍ କରୁଛନ୍ତି? ସୋ ଫାର୍ଷ୍ଟ କଥା ହେଲି, ତାପରେ ଟିକେ ରିସର୍ଚ୍ଚ ବି କଲି।
ଭାବିଲ କି ଫେକ୍? କାରଣ ଆଜିକାଲି ଏସବୁ ଜିନିଷ ଫେକ୍ ବହୁତ ହଉଛି।
ନଥିଲା, because they were sounding quite professional. So but ହଁ, ତାକୁ ରିସର୍ଚ୍ଚ କଲି, because ମୁଁ ଯଦି ଓଡ଼ିଶା ଛାଡ଼ି ଗୋଟେ ଜାଗାକୁ ଯାଉଛି, whom ଏଇଟା ଦିଲ୍ଲୀରେ।
କୋଉଠି ହଉଥିଲା? ଦିଲ୍ଲୀରେ।
ଦିଲ୍ଲୀରେ ହଉଥିଲା ଆଣ୍ଡ ଏଭ୍ରି ଇୟର ଦିଲ୍ଲୀରେ ହିଁ ସେମାନେ କରନ୍ତି। ସୋ ଖାଲି ଏତିକି ଥିଲା ଯେ ଦିଲ୍ଲୀ ଯାଉଛି, କେମିତି ଲୋକ ହେଇଥିବେ, କ'ଣ ହେଇଥିବେ, କ'ଣ ଅର୍ଗାନାଇଜେସନ। ସୋ ସେଇ ବିଷୟରେ ଟିକେ ରିସର୍ଚ୍ଚ କଲି। ତାପରେ when I found କି they quite prestigious, ଆ ପୂର୍ବରୁ ବଡ଼ ବଡ଼ ବଲିଉଡ ଷ୍ଟାର୍ସ ଏଇ ଆୱାର୍ଡ ପାଇକି ଯାଇଛନ୍ତି, ତେଲୁଗୁରେ, ତମିଲରେ ବହୁତ ବଡ଼ ବଡ଼ ଆକ୍ଟର୍ସକୁ ତାଙ୍କୁ ସେମାନେ ଆୱାର୍ଡ ଦେଇଛନ୍ତି।
ରିଜନାଲ ଆକ୍ଟର ମାନେ ପ୍ରାୟତଃ
ଆଣ୍ଡ I thought କି ଆଚ୍ଛା ହଉ, ମାନେ ଦେନ୍ ଆଇ ବ୍ଲେସ୍ଡ।
Fly to Delhi.
ହଁ, I am blessed କି ମୋତେ ଗୋଟେ ଏମିତି ଆୱାର୍ଡ ମିଳୁଛି ଆଣ୍ଡ ତାପରେ ମୁଁ ଗଲି।
ଫାର୍ଷ୍ଟ ଘରର ରିଆକ୍ସନ କେମିତି ଥିଲା?
ଘରେ ୱାଜ ଲାଇକ୍ ଏଇଟା ମାନେ not everyone is aware of This award.
Of this.
ଯେମିତିକି ବାହାରେ ଫିଲ୍ମ ଫେୟାର ହୁଏ କି ଷ୍ଟାରଡଷ୍ଟ, ଆଇଫା ଆୱାର୍ଡସ୍ ହୁଏ, ତ this is not of that kind. ତ those awards are quite popular, ଯୋଉଟା କି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିଁ ଦିଆଯାଏ। ସୋ ଘରେ ଜାଣିଲେ ଯେ ଆଚ୍ଛା, ଏଇଟା କିଏ ଦଉଛନ୍ତି, କ'ଣ ଦଉଛନ୍ତି, ଅବଭିୟସଲି ନା।
ଆଗ ପଚାରିଲେ, କିଏ ଦଉଛନ୍ତି,
ସୋ କାହାର ନାଁରେ ଯେହେତୁ ଗୋଟେ କାହାର ନାଁରେ ଗୋଟେ ଅନର କରାହେଇକି କରାହଉଛି, ସୋ ହଁ, ସେଟା ଟିକେ ଜାଣିଲେ, ବୁଝିଲେ, and obviously everyone was
ଆଚ୍ଛା, ତମର ଅମରୀଶ ପୁରୀଙ୍କ ସବୁଠୁ ଫେଭରେଟ୍ ଡାଇଲଗ କ'ଣ ଥିଲା? ମୋଗାମ୍ବୋ ଖୁସ୍ ହୁଆ?
ଅବଭିୟସଲି ମୋଗାମ୍ବୋ ଖୁସ୍ ହୁଆ। ସେଟା ଲାଇକ୍ ଛୁଆ ବେଳୁ ନାଇଁ, ସେତେବେଳେ ତ ଡର ଲାଗୁଥିଲା। ଫର୍ଷ୍ଟ ମୋ ମନେ ଥିଲା ଫିଲ୍ମଟା ମୁଁ ଦେଖିଥିଲି, ସେତେବେଳେ ଡର ଲାଗୁଥିଲା।
ମିଷ୍ଟର ଇଣ୍ଡିଆ।
ହଁ, ଡର ଲାଗିଥିଲା। ସେ କ୍ୟାରେକ୍ଟରଟାକୁ ଦେଖିଲେ ହିଁ, ଅମରୀଶ ପୁରୀଙ୍କର ସେ ଯୋଉ ଅନ୍ଦାଜ ଦେଖିଲେ ଡର ଲାଗେ।
Obviously, ସେ ସେଇଭଳିଆ
ଆଣ୍ଡ ଶ୍ରୀଦେବୀଙ୍କର ବହୁତ ବଡ଼ ଫ୍ୟାନ୍, ତ ମୁଁ ସେଇ ଫିଲ୍ମଟା କିନ୍ତୁ ମତେ ବହୁତ ପସନ୍ଦ ଆସିଥିଲା।
Me too. ମୁଁ ତାଙ୍କର ସେ ଯୋଉ ଗୀତ କାଟେ ନାହିଁ କାଟତା ମୁଁ ବହୁତ ଥର ଦେଖିଛି, ଶାଢ଼ୀ ବାଲା ଡ୍ୟାନ୍ସ।
ଆଉ ମତେ ବହୁତ ଜାଗାରେ କିଛି କିଛି ଜଣ ଟିକେ ଶ୍ରୀଦେବୀଙ୍କ ରିଜେମ୍ବଲେନ୍ସ ବୋଲି ଟିକେ ଟିକେ କହିଦିଅନ୍ତି ମତେ, ତ ମତେ ଭାରି ଖୁସି ଲାଗେ।
ଅବଭିୟସଲି ସିଏ ସେତେବେଳେ ସେଠି ବଲିଉଡ ସୁପରଷ୍ଟାର।
ନାଇଁ, ଏଇଟା ତ ବହୁତ ବଡ଼ ଗୁସ୍ତାଖି ହେଇଯିବ, ବଟ୍ ୟା, ବଟ୍ ଯେତେବେଳେ ବହୁତ ଜଣ କୁହନ୍ତି, ଇଭେନ୍ ଫେସବୁକ୍ରେ ମୁଁ ଦେଖିଛି ବହୁତ ଜଣ କମେଣ୍ଟସରେ ଲେଖନ୍ତି, ତ ମତେ ବହୁତ ଖୁସି ଲାଗେ କି ଏତେ ବଡ଼ ସୁପରଷ୍ଟାରଙ୍କର ଟିକେ ଯଦି ଛାପ କି କୋଉଠି ମୋ ଭିତରେ ଦେଖି ଯାଉଛି।
ପଡ଼ିଯାଉଛି,
ସୋ ଅବଭିୟସଲି ଇନକମ୍ପାରେବଲ୍, ବଟ୍ ୟା, ଖୁସି ଲାଗେ। ସେତେବେଳେ ମୁଁ ସେ ଫିଲ୍ମଟା ତାଙ୍କ ପାଇଁ, ଶ୍ରୀଦେବୀଙ୍କ ପାଇଁ ବହୁତ ଦେଖିଥିଲି, ତ ଡର ଲାଗିଥିଲା, କିନ୍ତୁ ମୋଗାମ୍ବୋ ଖୁସ୍ ହୁଆ ଯୋଉ ଅନ୍ଦାଜ ଥିଲା।
ସେ ଯୋଉ ଅନ୍ଦାଜରେ କହୁଥିଲେ।
With time, when I got to know କି ଆଚ୍ଛା, ମିଷ୍ଟର ଇଣ୍ଡିଆ ଏଇଆ କନସେପ୍ଟ, ଏଇଆ ଫିଲ୍ମ। ତାପରେ ଆଉ ଡର ଲାଗିଲାନି।
ଓକେ, ମୁଁ ସମସ୍ତେ ଜାଣିଥିବେ ତମ ଯେଉଁମାନେ ତୁମକୁ ସୋସିଆଲି ଇନଷ୍ଟାଗ୍ରାମ, ଫେସବୁକରେ ଫଲୋ କରୁଥିବେ, ତମେ ୟୁଏସ୍ ଯାଇଥିଲ।
ହଁ।
ୱେଲ୍, ମୁଁ ତ ରିଜନ୍ ଜାଣିଛି, ବଟ୍ ତମେ ତମ ଆଡ଼ୁ କହିଦିଅ ଅଡ଼ିଏନ୍ସ ମାନଙ୍କୁ କ'ଣ ପାଇଁ ଯାଇଥିଲ।
ଆରେ, ପ୍ରଥମ କଥା କହିବି, whenever I have got the opportunity ଯୋଉଠିକି ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରିବି, ନ୍ୟାସନାଲି ହଉ କି ଇଣ୍ଟରନ୍ୟାସନାଲି ହଉ, ସୋ ମୋତେ ବହୁତ ହି ପ୍ରାଉଡ୍ ଫିଲ୍ ହୁଏ। କାହିଁକି ଯେତେବେଳେ ମୁଁ ୟୁଏସ୍ରେ ଯାଇକି ଓଡ଼ିଶାର କଲଚର ବିଷୟରେ କହୁଛି କି you know ଓଡ଼ିଶାର ଫିଲ୍ମ, ଓଡ଼ିଶାର ଗୀତ ବିଷୟରେ ମୁଁ ସେଠି ଇଣ୍ଟରାକ୍ଟ କରୁଛି।
ସେମାନେ ସେଠାକାର ଲୋକମାନେ ବହୁତ ଏକ୍ସାଇଟେଡ୍ ଥିଲେ, ଲାଇକ୍ ମାନେ ସେତିକି ଏକ୍ସାଇଟେଡ୍ ଓଡ଼ିଆ କଲଚର, ଓଡ଼ିଆ ଫିଲ୍ମସକୁ ନେଇକି?
ବହୁତ ବହୁତ ହି ଥିଲେ, ବହୁତ ହି ଥିଲେ। ଓଡ଼ିଶାର ସୋସାଇଟି, ସେଟା ଓସା ବୋଲି ଗୋଟେ ଓଡ଼ିଆ ସୋସାଇଟି ଅଫ୍ ଆମେରିକା, ତ ଯୋଉଠିକି ଏଥରକ ରଥ, ସେମାନେ ପ୍ରତିବର୍ଷ ରଥଯାତ୍ରା ସେଲିବ୍ରେଟ୍ କରନ୍ତି and this year it was golden jubilee celebration.
ଓସା,
So it was quite huge. So ସେମାନେ ଯେତେବେଳେ ମୋତେ ଫାର୍ଷ୍ଟ କଲ୍ କଲେ Must be like 5,000 plus.
କେତେ କ୍ରାଉଡ୍ ଥିଲେ ସେଠି? ହଉ।
3 ଡେଜ୍ର ଥିଲା ଇଭେଣ୍ଟ, ତ 5,000 ପ୍ଲସ୍।
ତମେ I guess 25 days ସେଇଠି ଥିଲ?
ହଁ, ନୋ, ଶୋଟା ମୋର ଓନ୍ଲି 3 ଡେଜ୍ ମାନେ ଆକ୍ଚୁଆଲି ୱାନ୍ ଡେ ର ହିଁ ଥିଲା, ମାନେ ମୋର ପ୍ରୋଗ୍ରାମ, ବଟ୍ ତାପରେ ନୋ ମାଇ ମାନେ best friend is staying over there, so and some relatives also, ତ ମୁଁ ସେଇଠି ଯାଇକି ଟିକେ ବୁଲାବୁଲି କରିକି I return after 25 days.
3 days ର ଥିଲା। ତ କେମିତି ଥିଲା ତାର ଏକ୍ସପିରିଏନ୍ସେସ୍, ମାନେ କୁଆଡ଼େ କୁଆଡ଼େ ବୁଲିଲ, କୁଆଡ଼େ କୁଆଡ଼େ ଦେଖିଲ and all?
ହଁ, ବୁଲାବୁଲି ତ ଅବଭିୟସଲି ଗୋଟେ ଭଲ ଏକ୍ସପିରିଏନ୍ସ ଥାଏ, because obviously this was my first trip and different ଜାଗାକୁ ଯାଇକି, ଯେମିତି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ହେଲା, ନ୍ୟୁୟର୍କ ହେଲା, ମାନହାଟନ୍ ବିଷୟରେ ଆମେ ସବୁବେଳେ ଶୁଣୁ, ଦେଖେ, ମୁଁ ପିକ୍ଚର୍ସ ବହୁତ ଦେଖେ, ବଟ୍ you know ସେଇଠି ଯାଇକି ଟାଇମ୍ ସ୍କୋୟାରରେ ପିକ୍ଚର୍ସ କ୍ଲିକ୍ କରିବା was definitely a good thing for me. So and Niagara Falls, ସେଟା ମୋତେ ବହୁତ ଭଲ ଲାଗିଥିଲା।
ସପିଂ?
ଆଉ ସପିଂ ଟିକେ ଅଧିକ ହେଇଗଲା, ଅଧିକ ତ ହେଲା ଲାଷ୍ଟକୁ ମୁଁ ଏକ୍ସଟ୍ରା ବ୍ୟାଗ୍ ମାଇକି ବି ପଇସା ଦେଇକି ଏୟାରପୋର୍ଟରେ ଆସିଲି।
ହୁଏ।
ସୋ ମାମା କହିଲା କି ଯେ ତୁ ଯେତିକି ସପିଂ କଲି କଲି, ତାପରେ ମୁଁ ଏକ୍ସଟ୍ରା ମୁଁ ପଇସା ବି ତୁ ଦେଲି ଖାଲି ବ୍ୟାଗ୍ ନେଇକି ଆସିବା ପାଇଁ।
ଓକେ, ତ ମାନେ ଲାଇକ୍ ସେଠିକାର ଲୋକଙ୍କ ଲାଇଫଷ୍ଟାଇଲ କେତେ ଅର୍ଗାନାଇଜଡ ଅର୍ ଲାଇକ୍ ତମକୁ କ'ଣ ଲାଗିଲା, ମାନେ ତମେ ସେଠି ଶିଖିଲ କ'ଣ, ମାନେ ତାଙ୍କ ଲାଇଫଷ୍ଟାଇଲରୁ?
ସେ ପ୍ରଥମ କଥା ତ କହିବି, ଓଡ଼ିଶାର ଲୋକମାନେ ଯେଉଁମାନେ ଯାଇକି ସେଠି ସେଟଲ୍ ହେଇଛନ୍ତି, ଯେଉଁମାନେ ସେମାନେ ଓଡ଼ିଶାକୁ ବଞ୍ଚେଇକି ରଖିଛନ୍ତି, ସେଟା ଗୋଟେ ବହୁତ ବଡ଼ କଥା। ସେଟା
ତମ କଲଚରଟା ସେଠି ସେମାନେ ମାନେ ତମେ ଦେଖିପାରିବ।
ସେମାନେ ସବୁ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି, ଯେମିତି ରଥଯାତ୍ରା ହେଲା, you know ଯଦି ସେମାନେ ସେଲିବ୍ରେଟ୍ ନ କରିବେ, ତାଙ୍କର ଆଗକୁ ଜେନେରେସନ ଜାଣିପାରିବେନି ଯେ ରଥଯାତ୍ରା କ'ଣ।
They are conscious.
ହଁ, କୁମାର ପୂର୍ଣ୍ଣିମା କ'ଣ, ରଜ କ'ଣ, ସେମାନେ ଜାଣିପାରିବେ। ତ ସେମାନେ ସବୁ ସେଲିବ୍ରେଟ୍ କରନ୍ତି। ବହୁତ ଜଣ ଏମିତି ଥିଲେ, କହିଲେ ଯେ ମୁଁ ଚାରିଟା ଓଡ଼ିଆ ଗୀତ ଜାଣିଛି, ମୁଁ ଛଅଟା, ମାନେ ତାଙ୍କ ପାଇଁ ଇଟ୍ ୱାଜ୍ ଆଚିଭମେଣ୍ଟ କି ମୁଁ ଛଅଟା ଓଡ଼ିଆ ଗୀତ ଜାଣିଛି।
ଓଡ଼ିଆ ଗୀତ ଜାଣିଛି।
ସୋ ବଟ୍ ମୋତେ ଖୁସି ଲାଗିଲା, ଛଅଟା ବି ଗୀତ ହଉ, but they know at least ତ।
ସେମାନେ ଜାଣିଛନ୍ତି, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଣ୍ଡ ଅଲ୍ ସେ ଗୀତ ସବୁ ଜାଣିଛନ୍ତି, ମାନେ ଆକ୍ଟର ଆକ୍ଟ୍ରେସ ମାନଙ୍କ ନାଁ ଜାଣିଛନ୍ତି।
ଜାଣିଛନ୍ତି ବହୁତ ବହୁତ ଭଲସେ। ଏତେ ରେଗୁଲାରଲି ଫିଲ୍ମ ତ ଦେଖିପାରନ୍ତିନି। ମୋର ମନେ ଅଛି, ସେଇ ଫ୍ୟାମିଲି ଭିତରୁ ଜଣେ ମୋତେ you know invite କରିଥିଲେ ଡିନର ପାଇକି। ତ ମୁଁ ଯେତେବେଳେ ଏଣ୍ଟ୍ରି କଲି, ତାଙ୍କର ଗୋଟେ ମାନେ ହଲ୍ରେ ପୁରା ୟୁଟ୍ୟୁବରେ ମୋର ସେତେବେଳକୁ ଜଷ୍ଟ ଅଭିମାନ ରିଲିଜ୍ ହେଇଥାଏ, ତ ଅଭିମାନର ସେ ଯେଉଁ ରସରକଲି ଗୀତକୁ ଲଗେଇକି ମୋ ପାଇଁକି ପୁରା ଗୋଟେ ସେଲିବ୍ରେସନ୍ସ କରିକି ଆଣ୍ଡ ସେମାନେ କହିଲେ ଯେ ଆମେ ଏଇଠି ହିଁ ବସିକି ୟୁଟ୍ୟୁବରେ ଗୀତ ଦେଖୁ, ଗୀତ ଶୁଣୁ। ତ ମୋତେ ଖୁସି ଲାଗିଲା କି ଯେ ଆଣ୍ଡ ଦେ ୱେର୍, ମୁଁ ଗଲା ବେଳକୁ ମୋତେ ଖାଲି କହୁଛନ୍ତି, "Congratulation for your new release, congratulation."
Okay, ମାନେ ସେମାନେ ବି ଜାଣିଛନ୍ତି କି ତମ ମୁଭି ରିଲିଜ ହେଇଛି।
ସେମାନେ ଜାଣିଛନ୍ତି Because ଦେ ୱେର୍, ସେମାନେ ପ୍ରାୟ ସବୁ ଭଲ ଷ୍ଟାର୍ସ ଫଲୋ କରନ୍ତି।
ସେମାନେ follow କରନ୍ତି ଆମ ଓଡ଼ିଆ।
ଆଉ ବହୁତ ଭଲ ଲାଗିଲା and they also gave me the opportunity କି ମୁଁ ଓଡ଼ିଶା ବିଷୟରେ, ଓଡ଼ିଶା ଗୀତକୁ ନେଇକି ଓଡ଼ିଶାର କଲଚରକୁ ସେଠି ପ୍ରେଜେଣ୍ଟ କରିପାରିବି। ଆଣ୍ଡ ଇଭେନ୍ ଧର ସପୋଜ ୱାର୍ଲଡ କପ୍ ହକି ହେଲା କି ଯେତେବେଳେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ମୋତେ ସୁଯୋଗ ମିଳିଥିଲା।
ସୁଯୋଗ ମିଳେ। At least ତମକୁ ତ ସବୁଠୁ ଅଧିକ ସୁଯୋଗ ମିଳିଛି ବୋଧେ international platform.
I am blessed. I think so. I am blessed. ବହୁତ ଗୁଡ଼େ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟସରେ, Hockey India League, Asian Athletics Championship, Hockey World Cup, so ସେତେବେଳେ ୟା, ପରଫର୍ମ କରି ତ ମ୍ୟାଟର ଅଫ୍ ପ୍ରାଇଡ୍।
ସବୁଥିରେ ତମେ perform କରିଛ।
ମୋର ମନେ ଅଛି, ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ଗୋଟେ ଥର ଗୋଟେ ଥିଲା, ଏଣ୍ଟାୟାର ମାନେ କ୍ରାଉଡ ମାନେ ଯୋଉ ଚିୟର କରୁଥିବେ।
ଅର୍ଚିତା, ଅର୍ଚିତା ଚିଲଉଥିବେ।
ଓ, ସେଇ ମୋମେଣ୍ଟ ପ୍ରାଇସଲେସ୍। ସେ ଯୋଉ ଭଲ ପାଇବା, that is priceless, and you are selected to perform in such a huge stage.
It's achievement.
ସେତେବେଳକୁ ଡିଡି ସ୍ପୋର୍ଟସ କ'ଣ, ନ୍ୟାସନାଲ, ମାନେ ଯେତକ ESPN, all sports ଚ୍ୟାନେଲରେ ଲାଇଭ୍ ଆସୁଥିଲା।
କଭର କରୁଥିବେ ନିଶ୍ଚୟ।
So definitely matter of pride କି I'm representing my state, my country. ତ ତାଠୁ ବଡ଼ କିଛି ନଥାଏ। ତା ଆଗରେ ମୁଁ ଅର୍ଚିତା ଗୋଟେ ସବୁ ବହୁତ କମ୍ ପଡ଼ିଯାଏ।
It's a feeling, it's emotion.
Yeah, it's an emotion and I'm blessed କି ମୋତେ ଏଇସବୁ ଜାଗାରେ ପରଫର୍ମ କରିବାକୁ ବହୁତ ସୁଯୋଗ ମିଳିଛି।
ଏବେ ଆମେ ଯଦି ଦେଖିବା କି ମାନେ ଲାଷ୍ଟ କିଛି ଇୟର୍ସ ହେଲାଣି ତୁମର ଫିଲ୍ମ ଟିକେ କମି ଯାଇଛି।
ହଁ, ଆକ୍ଚୁଆଲି।
ଅଭିମାନ ଗୋଟେ କଥା ମୋର ମନେ ପଡ଼ିଲା, ଯେତେବେଳେ ଅଭିମାନ ରିଲିଜ, ମେ ବି ସୁଟିଂ ପୂର୍ବରୁ ଗୋଟେ ତମେ ଆଉ ସବି ଭାଇ ଗୋଟେ ପୋଷ୍ଟ ଦେଇଥିଲ ଇନଷ୍ଟାଗ୍ରାମରେ କି ଅର୍ଚିତା, ମୁଁ ତମକୁ ଅନଫଲୋ କରୁଛି, ସବ୍ୟ ଭାଇ ମୁଁ ତମକୁ ଅନଫଲୋ କରୁଛି। ମୋର ଗୋଟେ ସାଙ୍ଗ ମତେ କହିଲା, ଆଚ୍ଛା ଜାଣିଛ, ସବ୍ୟସାଚୀ ଆଉ ଅର୍ଚିତାଙ୍କ ବ୍ରେକଅପ୍ ହେଇଗଲା। ଓକେ, ଆଚ୍ଛା। ମୁଁ କହିଲି, କେମିତି ଜାଣିଲ? ନା, ସେମାନେ ଇନଷ୍ଟାଗ୍ରାମରେ ସେମାନେ ସେଟାକୁ ପୋଷ୍ଟ ବି କରିଛନ୍ତି କି ଆଉ ସେମାନେ ଜଣେ ଜଣଙ୍କୁ ଅନଫଲୋ କରିଦେଲେ, ତ ଅବଭିୟସଲି ବ୍ରେକଅପ୍ ହିଁ ହେଇଗଲା ନା। ମୁଁ କହିଲି, ଆରେ ୟାର, ଆଗ ପ୍ୟାଚଅପ୍ ତ ମିଡିଆ ସାମ୍ନାରେ କରିବାର ଥିଲା।
ତାପରେ ବ୍ରେକଅପ୍।
Breakup କର।
ଓକେ, ନୋ, ଆକ୍ଚୁଆଲି ଏଇଟା ବହୁତ ଜଣ ଆମେ ଜାଣିଥିବେ ସେଇ ଟାଇମରେ ସବ୍ୟ ନା କ'ଣ କରନ୍ତି ନା, ଯୋଉ ବି ଫିଲ୍ମ ସେ କରନ୍ତି, he gets into the character. ସେ ଲିଟରାଲି ଫିଲ୍ମ ସାରା ଆରମ୍ଭ ହେଲା ନାଇଁ, ଫିଲ୍ମ ନାଇଁ, ଆରମ୍ଭରୁ ଶେଷ ବି ହେଇଗଲା।
ତାଙ୍କର ବହୁତ ଆଇଡିଆଜ ଥାଏ।
ଆଗରୁ କ'ଣ ନା, ହଁ, ଏକାଠି ଲଞ୍ଚ ବ୍ରେକ୍ ହେଲା, ଏକାଠି ଆମେ ଲଞ୍ଚ କଲୁ ଅର୍ ପ୍ୟାକଅପ୍ ହେଲା ତ ଆମେ entire Abhiman film shooting ସରିଗଲା, we never had that good chemistry off the camera ମୁଁ କହିବି। ସୋ ସେଥିପାଇଁ କ'ଣ କଲେ ନା, ସେ ଅଲ୍ ଅଫ୍ ଏ ସଡନ୍ ମୁଁ ଦେଖିଲା ମୋତେ ଗୋଟେ ନୋଟିଫିକେସନ୍ ଆସୁଛି, ସବ୍ୟସାଚୀ ଆକ୍ଟର, ତାଙ୍କର ପ୍ରୋଫାଇଲ୍ ନାମ ସବ୍ୟସାଚୀ ଆକ୍ଟର ଅନଫଲୋଡ୍ you. ମୁଁ କହିଲି, why unfollowed? ମୁଁ ସିଧା ଗଲି ତାଙ୍କ ପ୍ରୋଫାଇଲ୍ ଅନଫଲୋ ମାନେ ଦେନ୍ I called ହିମ୍ କି ମୋତେ ଅନଫଲୋ କାହିଁକି କଲ? ସେ କହିଲେ, ମୁଁ କହିଲି, ମୁଁ ବି ତମକୁ ଅନଫଲୋ କରିଦେଇଛି। ନା, ରିଜନ୍ ତ ଜାଣିବା ଦରକାର କାହିଁକି ଅନଫଲୋ କଲି। ମୁଁ କହିଲି, ମୋର ଜାଣିବା ଦରକାର ନାହିଁ।
ମାନେ ଗୋଟେ ରାଗ।
ହଁ, ଅବଭିୟସଲି ମତେ ଜଣେ ଅନଫଲୋ କରିଛି, why would I follow him?
unfollow obviously।
ତ ମୁଁ ସିଧା ଅନଫଲୋ କଲି। ମୁଁ କହିଲି, ସେ କହିଲେ, ମୁଁ ଏଇଟା ହିଁ ଚାହୁଁଥିଲି ଯେ ମୋର ଯେହେତୁ ଗୋଟେ ଅଭିମାନ କ୍ୟାରେକ୍ଟରରେ ମୁଁ ଅଛି ଆଣ୍ଡ I also want କି ତମେ ବି ସେ କ୍ୟାରେକ୍ଟର ତମେ ଏବେଠୁ ଅଭିମାନ ତମର ଷ୍ଟାର୍ଟ ହେଇଗଲା, ରାଗଟା ଷ୍ଟାର୍ଟ ହେଇଗଲା।
ମୋ ଉପରେ ଅଭିମାନ କର।
ସୋ I
ତମେ ପୁରା ଫିଲ୍ମଟା ସେ ରାଗ ରାଗରେ ଅଭିମାନ ଅଭିମାନ
ରାଗ ରାଗରେ ହିଁ ଗଲା।
ଆଚ୍ଛା, ତ ବଟ୍ ଏତେ ଭଲ କେମିଷ୍ଟ୍ରି କେମିତି ବାହାରିଲା ତାପରେ?
ହଁ, ଗୀତ ବେଳେ ତ ରୋମାନ୍ସ କରିବାକୁ ପଡିବ, ବଟ୍ ସେଟା ଡ୍ରିମ୍ ସିକ୍ୱେନ୍ସ, ଗୋଟେ ଡ୍ରିମି ୱାର୍ଲଡରେ ସେଟା ହେଇଗଲା।
ଗୋଟେ ମଜା କ୍ୱେଶ୍ଚନ୍। ଆଚ୍ଛା, as an actor, how you deal with rumours?
ମତେ ଲାଗୁନି ସେମିତି ବହୁତ କିଛି ର୍ୟୁମର୍ସ ଆସିଛି, ବଟ୍ ହଁ, ଯେହେତୁ I'm work, ମାନେ ଦେର୍ ୱାଜ୍ ଅ ପଏଣ୍ଟ ଯେତେବେଳେ ମୁଁ ସବ୍ୟଙ୍କ ସହିତ ବହୁତ ଫିଲ୍ମ କରୁଥିଲି, ବ୍ୟାକ୍ ଟୁ ବ୍ୟାକ୍ ହିଟ୍ସ ହଉଥିଲା, ତ I think that was a point ଯେତେବେଳେ ଟିକେ ର୍ୟୁମର୍ସ ଥିଲା।
କିଛି truth ତା ଭିତରେ ଥିଲା ନା?
ଟ୍ରୁଥ୍ ଥିଲେ ମୁଁ 3 ବର୍ଷ ଥୋଡ଼ି ନା ଫିଲ୍ମ ନ କରିକି ଆମେ 2 ଜଣ ଯାକ ବସିଥାନ୍ତୁ।
କାଳେ ତମେ କହିଦେଇଥିବ, ନାଇଁ, ଏବେ ଟିକେ ବହୁତ ର୍ୟୁମର୍ସ ଅଛି।
No, not because of rumors. We have made it ମାନେ clear କି ଆମେ ଚାହୁଁନଥିଲୁ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମସ୍ କରିକି ସେମ୍ ଟାଇପ୍ର, because ଗୋଟେ ପଏଣ୍ଟ ଆସିଲା, ଆମେ ଯୋଉ କମେଡି ଫିଲ୍ମର ଧାରାଟା ଆମେ ଷ୍ଟାର୍ଟ କରିଦେଲୁ, ଯୋଉ ପିଲାଟା ବିଗିଡ଼ି ଗଲା ହେଲା ମତେ ପ୍ରେମ ତାପରେ ସମସ୍ତେ କମେଡି କଲେ and we didn't wanted to do the same kind of script.
ତା ପରେ ପରେ।
ଯିଏ ବି ଆମ ପାଖକୁ ଆସିଲା, ଆମେ କମେଡି ଷ୍ଟୋରି ଅଛି, ଅର୍ଚିତା ସବ୍ୟଙ୍କୁ ନେଇକି କରିବ। ଆରେ what, ଆମକୁ କିଛି ନୂଆ ଦିଅ।
ସେମ୍ ସେମ୍ ହେଇଯାଉଛି।
ସୋ ତାପରେ ବି ଡିସାଇଡେଡ୍ କି ଆମେ ଯୋଉ ପର୍ଯ୍ୟନ୍ତ ଗୋଟେ ସେନ୍ସିବଲ ସ୍କ୍ରିପ୍ଟ ନ ମିଳିଛି, ଆମେ will not do films. ମୋ ପାଖକୁ ବହୁତ ଆସେ, ତାଙ୍କ ପାଖକୁ ବହୁତ ଆସେ, we say no, ଆମେ ଏକାଠି କରିବୁ ନାହିଁ ଯୋଉ ପର୍ଯ୍ୟନ୍ତ ଆମକୁ ସୁହାଇଲା ଭଳିଆ କିଛି ଗୋଟେ ଫିଲ୍ମ।
ତ ଡେଟିଂ ଖବରଟା ସେମିତି କିଛି ଗୋଟେ
ଡେଟ୍ ସି କାହା ପାଖେ ନଥାଏ ଡେଟିଂ କରିବା ପାଇଁ।
ଆଚ୍ଛା, ଡେଟିଂ ମନେ ପଡ଼ିଲା, ମାନେ what is your ମାନେ perfect idea for romance? It's a date or deep conversation?
I think it's a conversation only, yeah.
Not a candlelight dinner.
Be it No, I don't think.
Childish.
Not, you need to know the person first and ସେଟା conversation ହିଁ ଆସେ। If you phone ରେ କଥା ହୁଅ କି ସାମ୍ନା ସାମ୍ନି କଥା ହୁଅ, it's the conversation which matters.
Any plan for hookups?
I don't think.
ୟାର, ଲୋକଙ୍କ ମନ ଭାଙ୍ଗି ତ ଯଦି କିଏ ଗୋଟେ ପ୍ଲାନ୍ କରିଥିବ।
ଯିଏ ଏମିତିଆ ବି କିଏ ହବା ଦରକାର ନା, ଯିଏ କି କଥାରେ ମତେ କିଣିଦବ, ମନଟାକୁ ମୋର କିଣିଦବ।
ମାନେ ଏମିତି କଣ କଥା ହେବା ପାଇଁ ପଡିବ?
Sensible, he needs to be smart enough. ଏମିତି ୟାଡୁ ସାଡୁ ଗପିଲେ ହବନି।
ଓକେ, ମାନେ କିଛି ଗୋଟେ
ମୁଁ ବହୁତ ଲୋକଙ୍କୁ ଇଜିଲି ଜଜ୍ କରିଦିଏ।
So you are judgmental kind of.
ହଁ, ତମେ ଭାବୁନି ମୁଁ ତମକୁ ଜଜ୍ କରୁଛି ବୋଲି।
Thank God.
ନାଇଁ, ମାନେ କଥାବାର୍ତ୍ତା ହେଲେ ଜଣା ପଡିଯାଏ କିଏ କେମିତି। ସୋ ୟା।
ମାନେ କେମିତି ହେଲ୍ଦି ଫ୍ଲର୍ଟ କିଏ ଗୋଟେ କଲା କି କିଛି ହେଲ୍ଦି ଫ୍ଲର୍ଟ?
ଏଇଟା ବହୁତ ଜଣ କରନ୍ତି। ହଁ, ବହୁତ ଜଣ କରନ୍ତି।
ମଜା ଲାଗେ ନା ଏମିତି
ୟା, ସେଇଆ reaction ଥାଏ ଆଣ୍ଡ I feel like ମାନେ
ହିଟ୍ ଆଉ ଫ୍ଲପ୍ ତମକୁ କେତେ ମ୍ୟାଟର କରେ? It's matter a lot or not?
ହଁ, ଅବଭିୟସଲି ବହୁତ ମ୍ୟାଟର କରେ, କାହିଁକିନା ଆମେ ମାସ ମାସ ଧରି ଲାଗିଥାଉ ଆମ ଫିଲ୍ମଟା ଲୋକଙ୍କୁ ପସନ୍ଦ ଆସୁ, ବହୁତ ବଡ଼ ହିଟ୍ ହେଇଯାଉ। ମୋର ବି ବହୁତ ଗୁଡ଼ିଏ ଫ୍ଲପ୍ ଅଛି, ବହୁତ ମନ କଷ୍ଟ ହୁଏ ସେଇ ଟାଇମ୍ରେ, because ଆମକୁ ଜଣା ପଡ଼େନି ଯେତେବେଳେ ଫିଲ୍ମ ସାଇନ୍ କରୁ, ଯେତେବେଳେ ଷ୍ଟୋରି ବିଷୟରେ କଥା ହଉ, we always ଆମକୁ ଯଦି ଗୋଟେ ମୋର ଫିଲ୍ମ ଫ୍ଲପ୍ ବି ହେଇଛି ନା, ତା ପାଇଁ ମୁଁ ଯେତିକି ପରିଶ୍ରମ କରିଥିବି, ଗୋଟେ ହିଟ୍ ଫିଲ୍ମ ପାଇଁ ବି ସେତିକି ପରିଶ୍ରମ କରିଥିବି। ଗୋଟେ ଗୋଟେ ଫିଲ୍ମ ଏମିତି ଅଛି ମୋର ଯୋଉଟା କି ଇମିଡ଼ିଏଟଲି ବକ୍ସ ଅଫିସରେ କ୍ୟାଚ୍ କରିନାହିଁ, ବଟ୍ ଟିକେ ସମୟ ପରେ ସେ ଫିଲ୍ମକୁ ତାର ଷ୍ଟେଟସ୍ ମିଳିଛି।
ଟିକେ simultaneously slow, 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 slow ଯାଏ। ଭଲ ମାଇଲେଜ ମିଳିଯାଏ।
ତ ତାର ସବୁଠୁ ବଡ଼ ଏକ୍ଜାମ୍ପଲ ହେଉଛି ଚକୋଲେଟ୍, ଯେତେବେଳେ ରିଲିଜ ହେଇଥିଲା, it didn't do well at the box office.
was one of my favorite film. ବହୁତ ଜଣଙ୍କର ସେଟା ବହୁତ
ସେଟା ବକ୍ସ ଅଫିସରେ ଭଲ ହେଇନଥିଲା।
ସେ ଟାଇମ୍।
ବଟ୍ ତାପରେ ପରେ ଟିଭିରେ ଟେଲିକାଷ୍ଟ ହେଲା, ୱିଥ୍ ଟାଇମ୍ ଆଜି ପର୍ଯ୍ୟନ୍ତ ମୁଁ ଯୁଆଡ଼େ ଗଲେ
ଆକ୍ଚୁଆଲି ସେ ଫିଲ୍ମର ସବୁଠୁ ବଡ଼ ପାର୍ଟ ହେଲା ତା ଇମୋସନ।
ହଁ, ୟା, ସୋ ସେଇ ଭଳିଆ ମୁଁ କହୁଛି, but I'm happy, I'm satisfied କି ଯଦିଓ ସେଟା ବକ୍ସ ଅଫିସରେ ଦେଖାଯାଇନଥିଲା, ବଟ୍
ଏବେ ଲୋକ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି।
ଲୋକ ଫିଲ୍ମକୁ ମନେ ରଖୁଛନ୍ତି, ଲୋକ ସୁଶାନ୍ତ ମଣିଙ୍କ ଡିରେକ୍ସନକୁ ମନେ ରଖିଛନ୍ତି, ଲୋକ ମୋର କି ବାବୁସାନ ପରଫର୍ମାନ୍ସକୁ ମନେ ରଖିଛନ୍ତି।
ମାନେ ଏଇଟା ବୋଧେ ତମ କ୍ୟାରେକ୍ଟର ଗୋଟେ ସବୁଠୁ ଗୋଟେ ବଡ଼ ମାଇଲଷ୍ଟୋନ କାଇଣ୍ଡ ଅଫ ଫିଲ୍ମ ସେଟା performance ହିସାବରେ।
ୟା, ପରଫର୍ମାନ୍ସ ହିସାବରେ definitely yes.
Okay, ତ ନେକ୍ସଟ ପ୍ଲାନିଂ କ'ଣ about movies and all?
Next, same thing. I am working on a very good, sensible script. So this is not the right time to reveal.
Women oriented movie or
ସେଟା କହିପାରିବ। ଏତିକି କହିବି ଯେ it's very ମାନେ not a regular trend.
Trend?
ମୋତେ ବହୁତ ଖୁସି ଲାଗିଥିଲା ଯେତେବେଳେ ମୁଁ ଚାମ୍ପିୟନ ବି କରିଥିଲି ନା, ମୋତେ ମିଡ଼ିଆ ହାଉସରୁ ବହୁତ ସପୋର୍ଟ ମିଳିଥିଲା ଆଉ
ବଟ୍ ଏମିତି ମୁଭିର ସକ୍ସେସଟା ଟିକେ depend କରେ।
ହଁ, the way Yes, you are true, but ଆମେ ଯଦି ଚେଷ୍ଟା ନ କରିବା ପୁଣି କେମିତି ହବ?
Yeah, that's true.
ମୁଁ ତ ଆଜି ପ୍ରାଉଡଲି କହିପାରିବି କି ମୋର ଚକୋଲେଟ୍ ପ୍ରଡ୍ୟୁସର, ଡିରେକ୍ଟର କି ମୁଁ କେବେ ତମେ ନ ହେଲା କି ଚାମ୍ପିୟନ ବି ହେଲା, we can proud.
You are lucky କି ତମେ ବହୁତ ଗୁଡେ ଓମେନ୍ ସେଣ୍ଟ୍ରିକ ମୁଭି କରିଛ, ମାନେ ଏସିପି ସାଗରିକା ହଉ ୟା ହଁ, Thukul, ତାପରେ ଏବେ ଯୋଉଟା ରିସେଣ୍ଟଲି ଚାମ୍ପିୟନ, ସେଇଟା ସେ ସବୁ ବହୁତ ଓମେନ୍ ଓରିଏଣ୍ଟେଡ movie, ଯୋଉଟା କି ବହୁତ ଲୋକଙ୍କୁ ଚାନ୍ସ ମାନେ ଲକ୍ କୁ ଆସେନି, ମାନେ ଲକ୍ ଫେଭର କରେନି, ସେମାନେ କରିପାରନ୍ତିନି।
ବହୁତ ଗୁଡେ, ୟେସ୍, ଏସିପି ସାଗରିକା ହଉ, ବହୁତ original. That's what I said. Thukul was original, this ACP Sagarika. So there are lot of films. ତ ସେଥିପାଇଁ ତ ମୁଁ କହିଲି I'll be the wrong person ଯଦି ମୁଁ କହିବି ଯେ ଓଡ଼ିଶାରେ ଭଲ ଫିଲ୍ମ ହଉନି କି ଓରିଜିନାଲ ସ୍କ୍ରିପ୍ଟ ହଉନି। ହଉଛି, ଟିକେ କମ୍ ହଉଛି, ଟିକେ କମ୍ ହଉଛି।
But you are positive.
ଆମକୁ ସେଇ ମୁଁ ଚାହୁଁଛି କି କେବଳ ମୁଁ କାହିଁକି ଚାମ୍ପିୟନ କରିବି, କାଲି ସକାଳେ ଆଉ କୋଉ ଆକ୍ଟ୍ରେସ୍ କାହିଁକି ନ କରିବେ?
Obviously demanding ହୁଅନ୍ତୁ।
Shivani ହୁଅନ୍ତୁ, ସୁରମଇ ହୁଅନ୍ତୁ, ଏନିୱାନ୍, ସମସ୍ତଙ୍କ ପାଖରେ ସେଇ ଅଫର୍ସ କାହିଁକି ନ ରହୁଛି? I'm just waiting କି ବହୁତ ଗୁଡ଼େ ଫିଲ୍ମ ସେମିତିଆ ହଉ।
ତ ଦେନ୍ ଆମେ ବହୁତ ଜଲ୍ଦି ଆପଣଙ୍କୁ ପୁଣି ଥରେ ଦେଖିବୁ ବୋଲି ଭାବୁଛୁ।
Yeah, of course.
Obviously ଯୋଉମାନେ ତମକୁ ଫିଲ୍ମରେ ନ ଦେଖିଥିବେ, late,
ନା, ବହୁତ ଜଲ୍ଦି ହବନି because those films ଟିକେ ମେକିଂ ପାଇଁ ଟାଇମ୍ ଲାଗେ।
ମାନେ ୱାର୍କସପ୍ କାଇଣ୍ଡ ଅଫ୍ ଥିଙ୍ଗ।
Remake ନୁହେଁ ଯେ आज करके कल हो सकता है, तो ऑब्वियसली ଟିକେ ଟାଇମ୍ ଲାଗିବ। ରିମେକ୍ ନା ଇଜି ହେଇଯାଏ, 30 ଡେଜ୍ରେ ତମେ ରାତିରେ ଦେଖିଦଉଛ, ସକାଳେ କରି ତାପରେ ହେଇଯାଉଛି।
ସକାଳେ copy paste, copy paste.
ସୋ ଏଗୁଡ଼ାକ ଟିକେ ଟାଇମ୍ ଲାଗିବ, so thank you so much.
Okay, thank you. After a long time ଆମେ ଦେଖା ହେଲେ, ବହୁତ ସାରା କଥା ହେଲେ। ଅବଭିୟସଲି ଅଡ଼ିଏନ୍ସ ମାନେ ବି ତମକୁ
And ମୁଁ ବନ୍ଦ ନ କରିବି, ମୁଁ କେତେ କଥା କହିଦେଇ ଗଲି।
ଅବଭିୟସଲି ଅଡ଼ିଏନ୍ସ ମାନେ ବି ଯାହା ହଉ ବହୁତ ଦିନ ହେଲା ତମକୁ ମିସ୍ କରୁଥିଲେ ଟିଭି ଫିଲ୍ମସରେ, ତ ଏବେ ତମକୁ ଆଟଲିଷ୍ଟ ସେମାନେ ମୋତେ Thank you କହିପାରିବେ କି ମୁଁ ପୁଣି ଥରେ ତମକୁ ନେଇ ଆସିଲି।
Thank you, thank you so much. ତମକୁ thank you କହିବି, ତମ ପାଇଁ କି ମତେ ଟିକେ ସୁଯୋଗ ମିଳିଗଲା ନା କଥା ହେବା ପାଇଁ।
Obviously thank you for that.
Thank you so much, thank you.